ଦକ୍ଷିଣ ଓଡ଼ିଶାର ସବୁଠାରୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଖ୍ୟାତି ଅର୍ଜନ କରିଥିବା କନ୍ଧମାଳ ବର୍ତ୍ତମାନ ପାଳନ କରୁଛି 26ତମ ଠାକୁରାଣୀ ଯାତ୍ରା ମହୋତ୍ସବ। ଆମ ପାଖରେ ଅଛନ୍ତି ଏହାର ନିୟନ୍ତ୍ରକ ସେକ୍ରେଟାରୀ ମହୋଦୟ। କଥା ହେବା କ'ଣ ରହିଛି ଏହି ମହୋତ୍ସବର ପ୍ରକାର ଏବଂ ପ୍ରଭାବ, କ'ଣ ସବୁ ପରିଚୟ ମାଗିବା, କ'ଣ କେତେ ଦିନ ପରେ ଚାଲିବ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଆଲୋଚନା କରିବା। ସାର୍, ଆପଣଙ୍କ ନାଁ କ'ଣ ରହିଛି ସାର୍? ଆପଣଙ୍କ ନାଁ?
ହେଉଛି ଦୁର୍ଗା ପ୍ରସାଦ ତ୍ରିପାଠୀ। ମୁଁ ଏ ଯାତ୍ରା ପରିଚାଳନା କମିଟିର ସମ୍ପାଦକ ଭାବେ କାମ କରୁଛି। ଆମ ଯାତ୍ରା ସବୁ ବର୍ଷର ଆମର ପରମ୍ପରା ଅନୁସାରେ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେଲା। ଏହା ଆମର ଚାଲିବ ଜୁନ୍ 11 ପର୍ଯ୍ୟନ୍ତ।
ଆଚ୍ଛା ସାର୍। ସାର୍, ଯାତ୍ରାକୁ 100% ଡିସିପ୍ଲିନ୍ କରିବା ପାଇଁ କ'ଣ ସବୁ ପ୍ରଶାସନିକ ଭାବର ଷ୍ଟେପ୍ ନିଆଯାଇଛି ସାର୍?
ବର୍ତ୍ତମାନ ଆମର ଯେଉଁ ଇଲେକ୍ସନ୍ ପାଇଁ କାର୍ଯ୍ୟକ୍ରମ ସବୁ 22 ପରେ ଆରମ୍ଭ ହେଉଛି। ବର୍ତ୍ତମାନ ଯେମିତି ସାଧାରଣ ଭାବରେ ସାଧାରଣ ଭାବରେ ଆମର ଯେଉଁ ଯେମିତି ଠାକୁରାଣୀ ପରିକ୍ରମା କରିବା କଥା, ସେମିତି ସବୁ ପରିକ୍ରମା ପ୍ରୋଗ୍ରାମ ହେଉଛି, ଚାଲିଛି।
ଇନଫର୍ମାଲ ଭାବରେ ଷ୍ଟାର୍ଟ କରାଯାଇଥିଲା।
ଆମର ସାହି, ମ୍ୟୁନିସିପାଲିଟି ୱାର୍ଡ଼ ଗୁଡ଼ାକ ସବୁ ବୁଲୁଛନ୍ତି। ବର୍ତ୍ତମାନ 1 ତାରିଖ ପରେ ଆମର ବଜାର କମିଟି ଗୁଡ଼ାକର ସବୁ ପୂଜା ହେବ, ଯେଉଁଟାକି ଆମର ମେଜର ପ୍ରୋଗ୍ରାମ ଯାହା ଆମେ କହୁଛୁ। ବଜାର କମିଟିର ସାଜସଜା ହେବ, ବଜାର ସଜାସଜା ହେବ, ମେଗା ପ୍ରୋଗ୍ରାମ ସବୁ, ଆମର ମେଲୋଡ଼ି ପ୍ରୋଗ୍ରାମ, ଏମିତି ସବୁ ବିଭିନ୍ନ ପ୍ରକାର ମୀନା ବଜାର, ଏସବୁ କାମ ସବୁ ଆମର 22, 25 ପରେ ଆରମ୍ଭ ହେଉଛି। ଆଉ ଏଥିରେ ଆମକୁ ଯେହେତୁ ଇଲେକ୍ସନ୍ ଥିଲା ଆଗକୁ, ଆମକୁ ଆମ ପ୍ରଶାସନ ଠିକ୍ ଭାବରେ ଆମକୁ ସାହାଯ୍ୟ କରିପାରିନଥିଲେ। ବର୍ତ୍ତମାନ ସେମାନେ ସମ୍ପୂର୍ଣ୍ଣ ରୂପେ ଆମକୁ ସହାୟତା ଦେଉଛନ୍ତି। ଏଇଠି ଆମର ଆଉଟପୋଷ୍ଟ ଖୋଲା ହେଇଛି, ମେଡ଼ିକାଲର ସୁବିଧା ରଖାହେଇଛି, ଫାୟାର ବାଲା ବି ଆମକୁ ଏଠି ସହଯୋଗ କରୁଛନ୍ତି। ଆଉ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ରହିବ, ଏହା ଆମର ଏ ଟିମ୍ ଫିଲ୍ଡ ଯେଉଁଟା ଅଛି କରୋନା ଫିଲ୍ଡରେ ହେବ। ମୀନା ବଜାର ଆମର ବି ଟିମ୍ ଫିଲ୍ଡ ଯେଉଁଟା ଅଛି ହାଇସ୍କୁଲ ପଡ଼ିଆ, ସେଇଠି ଆରମ୍ଭ ହେବ। 25 ତାରିଖରୁ ଆରମ୍ଭ ହେବ।
ବର୍ତ୍ତମାନ ଶୁଣିପାରିଲେ, ପ୍ରଶାସନ ତରଫରୁ ସମସ୍ତ ସୁବ୍ୟବସ୍ଥା ଏବଂ ବ୍ୟବସ୍ଥା ସହିତ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପୁରା ଟିମ୍, ପୁରା ପରିବାର ତୟାର ରହିଛି। ସାର୍, କେତେ ଲୋକ ପାଖାପାଖି ଆନୁମାନିକ, ଯଦି ଆମେ 2 ବର୍ଷ ପଛକୁ ଯିବା, ବର୍ତ୍ତମାନର ଯେଉଁ ବିଭିନ୍ନ ଇଲେକ୍ସନ୍ ସରିଛି ଆଉ ଲୋକମାନଙ୍କ ଭିତରେ ଟିକେ ମାହୋଲ ତିଆରି ହେଇଛି, ଯାତ୍ରା 2 ବର୍ଷ ଅନ୍ତରେ ହେଉଛି, କ'ଣ ଆପଣ ଆଶା କରୁଛନ୍ତି, କେତେ ଲୋକ, କେତେ ଲକ୍ଷ ଲୋକ ସମାଗମ ହେବାର ସମ୍ଭାବନା ନାହିଁ ସାର୍?
ଗତ ବର୍ଷ ଯେହେତୁ ଆମର ରୌପ୍ୟ ଜୟନ୍ତୀ ଆମେ ପାଳନ କରୁଥିଲୁ, ଗତ ବର୍ଷର ଯେଉଁ ଲୋକ ଭକ୍ତ ସମାଗମ ହେଇଥିଲା, ଆମେ ଆଶା କରୁଛୁ ଏ ବର୍ଷ ସେଇ ଅନୁରୂପ ଲୋକ ସମାଗମ, ଭକ୍ତ ସମାଗମ ହେବେ। ଆଉ ଯେଉଁ ଆମର ଯେଉଁ ଆରଥରର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କରାହେଇଥିଲା, ଏଥର ଚେଷ୍ଟା କରୁଛୁ ସେହିପରି ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଆମେ କରିବା ପାଇଁ। କିନ୍ତୁ ଯେହେତୁ ଆମକୁ ବର୍ତ୍ତମାନ ପଡ଼ିଆ ଗୋଟେ ଆମକୁ ଅସୁବିଧା ହେଇଯାଇଛି, କେଉଁ ଜାଗାରେ ଆମେ କରିବୁ ଆମକୁ ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି। ସେଥିପାଇଁ ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଆମେ ଟିକେ ବର୍ତ୍ତମାନ କିଛି ନିଷ୍ପତ୍ତି ନେଇପାରିନୁ। ଯାହା ହେବ, ଏଇ ଯାତ୍ରା ପଡ଼ିଆରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯେଉଁ ଭଜନ ସମାରୋହ, ବିଭିନ୍ନ ପ୍ରକାର ଇଏ ନାଚ ଗୀତ, ଛୋଟ ଛୋଟ ପ୍ରୋଗ୍ରାମ ସବୁ ଚାଲିଛି। କରୋନେସନ୍ ଗ୍ରାଉଣ୍ଡରେ ଆମର ପରମିସନ୍ ବର୍ତ୍ତମାନ ଯେହେତୁ ପ୍ରଶାସନ ତରଫରୁ ଇଲେକ୍ସନ୍ ପାଇଁ ଦିଆହେଇନଥିଲା, ଏବେ ମିଳିଗଲା ପରେ ସେଇଠି ଆମର ସବୁ ପ୍ରାୟ କାର୍ଯ୍ୟକ୍ରମ ହେବ ଏବଂ ଆଶା କରୁଛୁ ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଭକ୍ତମାନଙ୍କର ସମାଗମ
ସମାଗମ ବଢ଼ିବ। ବର୍ତ୍ତମାନ ଶୁଣିପାରିଲେ, ଆମେ ଗୋଟିଏ ପଦରେ ଶୁଣିପାରିଲେ ବାସ୍ତବିକ ଯେ ଯେଉଁ କଲଚରାଲ ବ୍ୟାକଗ୍ରାଉଣ୍ଡକୁ ଏକ୍ସଟେନସନ୍ କରିବା ପାଇଁ କିଛି ପ୍ଲଟ୍ ବା କିଛି ଜାଗାର ଅଭାବ ରହିଛି। ଆଉ ଦୀର୍ଘ ଦିନ ଧରି ଠାକୁରାଣୀ ଯାତ୍ରା କନ୍ଧମାଳ ଜିଲ୍ଲାରେ ଲାଗି ରହିଛି। ଆଉ ଯାହା କଲଚରାଲ ଏକ୍ସଟେନସନ୍ କରିବା ପାଇଁ, ଯେଉଁ କଲଚରାଲ ବ୍ୟାକଗ୍ରାଉଣ୍ଡକୁ ଅଧିକ ସକ୍ରିୟ କରିବା ପାଇଁ, ଯେଉଁ ଲୋକମାନଙ୍କର ମୁଭମେଣ୍ଟକୁ ବା ତାଙ୍କର ସମାଗମକୁ ଯେଉଁ ଶୃଙ୍ଖଳା କରିବା ପାଇଁ ଜାଗାର ସର୍ଟେଜ୍ ରହୁଛି ବୋଲି ବର୍ତ୍ତମାନ ସମ୍ପାଦକ ମହୋଦୟ କହୁଛନ୍ତି। ତେଣୁ ଆଶା ରଖୁଛୁ ଜିଲ୍ଲା ପ୍ରଶାସନ ତରଫରୁ ପର୍ଯ୍ୟାପ୍ତ ଜାଗା ଯୋଗାଇ ଦେବା ସହିତ ଯାତ୍ରାକୁ ଶୃଙ୍ଖଳା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ନିବେଦନ କରାଯାଉଛି। ସାର୍, ବର୍ତ୍ତମାନ ତ ଆମେ ଦେଖୁଛୁ ଠାକୁରାଣୀ ଯାତ୍ରା ପ୍ରାୟତଃ ସନ୍ଧ୍ୟା ସମୟରେ ତା'ର ମୁଭମେଣ୍ଟ ଅଧିକ ସକ୍ରିୟ ରୁହେ। ସନ୍ଧ୍ୟାରେ କ'ଣ କାର୍ଯ୍ୟକ୍ରମ ସାର୍ ରହୁଛି?
ସନ୍ଧ୍ୟା ସମୟରେ ଆମର ସନ୍ଧ୍ୟା ସମୟରେ 6ଟା 40 45ରେ ଆମର ଆରତୀ ଆରମ୍ଭ ହେଉଛି। ଆଉ ଆଳତି ହେଲା ପରେ ଠାକୁରାଣୀ ଆମର ନଗର ଭ୍ରମଣରେ ବାହାରୁଛନ୍ତି। ଆଉ ଆମର ଗୋଟେ ସ୍ୱତନ୍ତ୍ର ଆଳତି ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟା ଦିନ କରାଯାଉଛି, ଯେଉଁଟାକି ଆମର ମାଆଙ୍କର ମନ୍ଦିରରୁ ତାଙ୍କର ଯେଉଁ ଅଛନ୍ତି ଆଳତି ବାହିନୀ, ସେମାନେ ଆସିକି ଏଠି ଆଳତି କରୁଛନ୍ତି। ସେଇଟା ହେଉଛି ଏଥିର ବର୍ତ୍ତମାନ ସବୁଠୁ ଗୋଟେ ଦେଖିଲା ଭଳିଆ ଆଳତି କରାଯାଉଛି। ଏଇଟା ଗୁରୁବାର ଦିନ, ସଂକ୍ରାନ୍ତି ଦିନ ଏବଂ ଅମାବାସ୍ୟା ଦିନ କରାଯାଉଛି।
ବର୍ତ୍ତମାନ ଶୁଣିପାରିଲେ ସମ୍ପାଦକଙ୍କ ତରଫରୁ ବାସ୍ତବିକ ଯାତ୍ରାକୁ ଶୃଙ୍ଖଳା କରିବା ପାଇଁ ଭକ୍ତମାନଙ୍କର ଭକ୍ତ ମାନସିକତା ପୂର୍ଣ୍ଣ ହେବା ସହିତ ଏହାକୁ ସକ୍ରିୟ କରିବା ପାଇଁ ଯେଉଁ ମେସେଜ ରହିଛି, ନିଶ୍ଚିତ ଭାବରେ ଏକ ସୁନ୍ଦର ପ୍ରକ୍ରିୟା। କନ୍ଧମାଳ ଜିଲ୍ଲାର ଯାତ୍ରାକୁ ସଂଗଠିତ କରିବା ପାଇଁ ନିବେଦନ କରାଯାଉଛି। କଲଚରାଲ ବ୍ୟାକଗ୍ରାଉଣ୍ଡ ତରଫରୁ କନ୍ଧମାଳର କଲଚରାଲ ବ୍ୟାକଗ୍ରାଉଣ୍ଡ ଅତି ଷ୍ଟ୍ରଙ୍ଗ ରହିଛି, ଯାହା ଆମେ ବର୍ତ୍ତମାନ କଥା ହେଉଥିଲେ। 2 ବର୍ଷ ଅନ୍ତରରେ ଯାତ୍ରା ହେଉଛି। ଶୃଙ୍ଖଳିତ ଯାତ୍ରା ସହିତ କନ୍ଧମାଳର ଯେଉଁ ନିଆରା ପରମ୍ପରା ନିଶ୍ଚିତ ଭାବରେ କେବଳ ଓଡ଼ିଶାର 30ଟି ଜିଲ୍ଲା ସୀମିତ ନୁହେଁ, ଏହା ଏକ୍ସଟେନସନ୍ କରାଯାଉଛି ଦେଶ ଏବଂ ଦେଶ ବାହାରେ ମଧ୍ୟ। ନିଶ୍ଚିତ ଭାବରେ ଯେଉଁ ଭାଇ ଭଉଣୀମାନେ ଯାତ୍ରାକୁ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ଶୃଙ୍ଖଳିତ ସହିତ ଏହାକୁ ଉପଭୋଗ କରିବା ପାଇଁ ସମ୍ପାଦକ ମହୋଦୟ ନିବେଦନ କରୁଛନ୍ତି। ଆଶା କରାଯାଉଛି 100% ଡିସିପ୍ଲିନ୍ ସହିତ ଯାତ୍ରା ଶେଷ ହେବ।
କଥା ହେଲା।